ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ବଢ଼ିଆ ଅଛୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। କାଲି ହେଉଛି ମାଣବସା। ଆମ ଘର ପୁରା ଧୁଆ ଧୁଇ ସରିଲାଣି, ଆଉ ଖାଲି ବାକି ମାଣ ଧୁଆ ହବ। ନା ଧୁଆ ହେଇନି? ସରି, ଧୁଆ ହେଇଗଲାଣି ମାଣ ବି। ଉପରେ ଅଛି।
ଜଗିଛନ୍ତି।
ଆଉ ମାଣ ଧୁଆ ହେଇକି ଶୁଖା ହେଇଗଲାଣି। ଆମେ ଏଇଠି ବସିଛୁ ଖାଇବାକୁ ଦୁଇ ଜଣ ଯାକ। ବୋଉ ଆଜି ବୋଧେ ପିଆଜ ରସୁଣ ଖାଇବନି।
ବୋଉର ଏକାଦଶୀ।
ଓହୋ, ଏକାଦଶୀ। ତାପରେ ମାଣ ଧୁଆ ହେଲେ ବି ସେ ଖାଏନି ପିଆଜ ରସୁଣ। ତ ଚାଲ, ଆମେ ଏବେ ଖାଇବା। ତାପରେ ଖାଇସାରିଲା ପରେ ଚିତା ଫିତା ସବୁ ପକେଇବା, ରେଡ଼ି କରିଦେବା, କାହିଁକିନା ମୋତେ ତ ଚିତା ପକେଇଲା ବେଳକୁ ବହୁତ ଟାଇମ୍ ଲାଗେ। ସନ୍ଧ୍ୟା ବେଳକୁ ଆରମ୍ଭ କଲେ ପୁରା ରାତି ଗୋଟେ ଫୁଟ ହେଇଯିବ। ସେଥିପାଇଁ କି ଆମେ ଆକ୍ଚୁଆଲି ମୁଁ ଖଡ଼ିରେ ଆଗ ପକେଇଦେବି। ଖଡ଼ିରେ ପକେଇକି ତାପରେ ଯାଇକି ମାନେ ଚିତାରେ ପକେଇବି, କାରଣ ଟିକେ କାଳେ ବଙ୍କା ଫଙ୍କା ହେଇଯିବ, ସେଥିପାଇଁ। ବୋଉ।
କଣ?
ଏଇଠିକା ଆସୁନୁ।
କଣ କରିବି? ମୋର କାମ।
ଆଣିଲୁ ନା?
ନା ନା। ଏମିତି ପାଣି ଆସୁଛି ପୁରା। ଆଗରୁ ପୁରା ପାଣି ଆସୁଥିଲା। ଚାଉମିନ ଆମର ଏବେ ଚାଉମିନ ଏଇଠି ହେଇଯାଇଛି ପ୍ରସ୍ତୁତ। ଭାଇନା ତାର ଖାଇକି ପଳେଇଛି, ଆମେ ଦୁଇ ଜଣ ଖାଲି ଖାଇବୁ।
କୋବି ଅଛି। କୋବି ଖାଆନ୍ତିନି ତ? କାଲି କହିଥିଲେ କୋବି ତରକାରୀ କରିବୁ ତ।
ମୋର ମନେ ନାହିଁ ଯେ ଏକାଦଶୀ।
ଚେସ୍।
କୋବି ଖାଆନ୍ତି ଗୁଆ ନେଲୁ।
ସିଏ ସବୁ ଖାଉଛନ୍ତି। ଭିଡ଼ିଓ ଚାଲିଛି।
ନା କରିଥିବ।
ବଳିଯାଇଛି।
ତ ଗାଇସ୍, ସରିଲା ଖାଇବା। ୟାର ଚାଲିଛି, ୟାର ସରିବନି ଏ ଯୁଗରେ। ତ ମୋର ସରିଲା, ଆଉ ଆମେ ଯିବା ଆଉ ଟିକେ ଛାଡ଼ିକି ଚିତା ଫିତା ପକେଇବା। ଖଡ଼ିରେ ଆଙ୍କି ଦେଇଛି ପୁରା ସକାଳୁ। ଚିତା ପକେଇଲେ ମୁଁ ସେଇ ଖଡ଼ି ପୁରା ସମ୍ପୂର୍ଣ୍ଣ ଘରଟା ଆଙ୍କି ସାରିଲା ପରେ ଦେଖେଇବି, ହେଲା। ଆମର ଏଇ ପୁରୁଣା ଘରେ ରହୁଛନ୍ତି ଠାକୁର। ଆକ୍ଚୁଆଲି ଏଇଟା ହେଉଛି ଆମ ପୁରୁଣା ଘର। ଏଇଟା ଠାକୁର ଘର ଆମର ହେଇନି ଏବେ, ଯେହେତୁ ଘର ସବୁ ମାନେ ଏଇ ଘରଟା ହବ ତିଆରି କେବେ କହିଲ? ଏଇ ଯେଉଁ ମାର୍ଗଶିର ମାସଟା ପଳେଇଲେ। ଏଇଟା ଆକ୍ଚୁଆଲି ଆମର ମାଟି ଘର ଆଣ୍ଡ ଆଟୁ ଘର। ଆଟୁ ଫାଟୁ ବି ସବୁ ଭାଙ୍ଗିଗଲାଣି ଏଇଠି। ଏଇଟା ମୁଁ ଦେଖେଇବି ପରେ। ତ ଏଇଠି ଚିତା ପକେଇବା ଏବେ। ଆଗ ଖଡ଼ିରେ ଖଡ଼ି ନେଇକି ପଳେଇ ଆସିଛି, ଆଙ୍କିଦେବା, ତାପରେ ଯାଇକି ପଛରେ କରିବା। ଗାଇସ୍, ଆକ୍ଚୁଆଲି ଏଇଟା ହେଉଛି ପୁରୁଣା ଘର, ମାନେ ଆମେ ପୁରା ଏଡ଼ିକି ଜନ୍ମ ହେଇଛୁ ଆକ୍ଚୁଆଲି ଏ ଘରେ କହିବାକୁ ଗଲେ। ତ ସେଇପାଇଁ କି ଟିକେ କ'ଣ ଟିକେ ଏଇ ଘରଟା ସେଇପାଇଁ କି ଭଙ୍ଗା ହେଇନଥିଲା। ଭଙ୍ଗା କ'ଣ, ପଇସା ପତ୍ର ହେଲେ ସିନା ଭଙ୍ଗା ହେଇଥାନ୍ତା। ସେଇପାଇଁ କି ତାପରେ ଏଇ ଯେଉଁ ପୂର୍ବରୁ ଆଉ ଭଙ୍ଗା ହେଇଥାନ୍ତା, ଆମର ମୂର୍ତ୍ତିକିଆ ହେଇଗଲା, ହେଲାନି। ତାପରେ ଏଇ ମାର୍ଗଶିର ମାଣବସା ସରିଲେ ହିଁ ଏଇଟା ଭଙ୍ଗା ହେବ। ଏଇଟା ଆକ୍ଚୁଆଲି ଆଟୁ ଘର, ମାନେ ଏଇ ସେ ଯେଉଁ ଏଇଠି ଯେଉଁ ଅଛି ଆଟୁ ଦୁଇଟା, ସେଇଟା ହେଉଛି ମାନେ କ'ଣ କହିଲ, ତା ଭିତରେ ରୁହେ ଧାନ। ଏଇଟା ଆକ୍ଚୁଆଲି ଆମର ଲକ୍ଷ୍ମୀ ଘର କୁହନ୍ତି ସମସ୍ତେ। ମାନେ ପ୍ରବଳ ପୁରା ଏଇଠୁ ପୁରା ଏତେ ଭାବ କେତେ କେତେ ଧାନ ଥୁଆ ହଉଥିବ ଆ ଭିତରେ, ପୁରା ବହୁତ ସାରା ଧାନ ଥୁଆ ହୁଏ। ତ ଚିତା ପକେଇଦବା। ମୁଁ ଆକ୍ଚୁଆଲି ଖଡ଼ିରେ ପକଉଛି ଏଥିପାଇଁ କି ମାନେ ଚିତାରେ ପକେଇଲା ବେଳେ ଫଟାଫଟ ପକେଇଦେବା, ମାନେ ଆଉ ବେଶୀ ଟାଇମ୍ କିଛି ଲାଗିବନି, ହେଲା। ଆଉ ସେମିତି କାଳେ ଭୁଲ ଭାଲ କ'ଣ ହେଇଯିବ କେଉଁଠି, ସେଥିପାଇଁ କି ମୁଁ ଆଗ ଏମିତି ଖଡ଼ିରେ ପକେଇଦିଏ। ମୋତେ ଅସନା ମସନା ଟିକେ ଭଲ ନୁହେଁ ଚିତାଟା ହେଲେ, ଇସିଲିଏ। ଓକେ, ତ ଚାଲ ପକେଇବା ଆମେ। ସରି, ପକଉଛି ତ ପକେଇବା କ'ଣ ପକଉଛି। ମୁଁ ପକେଇ ସାରିଲେ ଆପଣମାନଙ୍କୁ ଦେଖିବି କମ୍ପ୍ଲିଟ୍ କରିକି। ଓକେ।
ଖଡ଼ିରେ ପକେଇ ସାରିଛି, ସେ ଉପରଟା ପଛରେ ଦେଖେଇବି। ମୁଁ ଏବେ କମ୍ପ୍ଲିଟ୍ କରିସାରିଲା ପରେ ଦେଖେଇବି। ଇଏ ହୋ ଗୟା କମ୍ପ୍ଲିଟ୍, ହେଇନି, ଆହୁରି ଅଛି। ଆଖିଟା ବାସ୍ ଟିକେ ଖୋଲିଦେବା, ତାପରେ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ କରିକି ଦେଖାଉଛି। ଏବେ ହେଇଗଲା କମ୍ପ୍ଲିଟ୍ ଆମର।
ଆଉ ଏମିତି ଦବୁନୁ?
କ'ଣ?
ଏଇଠି।
ଦବା ନା, ସବୁ ଦବା। ମୁଁ ଚିତା ପକେଇବା ସେଗୁଡ଼ାକ। ଏଇଟା ଖାଲି ଏମିତି କରିଦେଲି, ମାନେ ଯେଉଁ କଲରିଂ ବାଲା ଟିକେ ଭଲ ଲାଗିବ ବୋଲି। ମୁଁ କହିଲି ଲକ୍ଷ୍ମୀ ହେଲେ ଖୁସି ହେଇଯାନ୍ତେ କି, ଖୁସି ହେଇକି ଆମ ଘରକୁ ପଳେଇ ଆସନ୍ତେ। ଭଲ ଅଛି ବୋଉ? ଓକେ ଗାଇସ୍, ସକାଳୁ ଲାଗିଛି ଚିତାରେ, ଏତେବେଳେ ହେଲାଣି। ଆକ୍ଚୁଆଲି ଏଇଠାଟା ନାଲି ମାଟିରେ ଲିପି ଦେଇଛି, ତାପରେ ଆମେ ଚିତା ପକେଇବା। ଆଉ ଏଗୁଡ଼ା ସବୁ ଖଡ଼ିରେ ପକେଇ ଦେଇଛି ହେଲା। ତାପରେ ଆକୁ ଖାଲି ଇଏ କରିଦେବା ଆଉ କବାଟ ଦେଇଦେବା, ଯିବା ଘର ଭିତରେ ଆଗେ କରିଦେବା। ତାପରେ ଏପଟେ ଠାକୁର ଘରଟା ସଜାଇଛି। ଆକ୍ଚୁଆଲି ଆମର ସବୁଆଡ଼େ ଚିତା ସରିଲାଣି, ଖାଲି ଦାଣ୍ଡରେ ପକେଇବି। ଆଉ ଏଇଟା ପକାଉଛି ଏଇଠି। ଆଉ ନାଲି ମାଟି ଟିକେ ସର୍ଟେଜ୍ ଆକ୍ଚୁଆଲି, ଭାଇନା ଆଜି ଗଲାବେଳକୁ ଦୋକାନ ବନ୍ଦ। ଅଳ୍ପ ଯାହା ମାଗିକି ଆଣିକି ପକେଇଛୁ। ଆଉ ସେପଟେ ସବୁ ପକେଇ ସରିଲାଣି। କମ୍ପ୍ଲିଟ୍ କଲେ ଏଇ ଦେଖନ୍ତୁ, ସେଠି ମୁଁ ଏଇଠି ଚୁଞ୍ଚିଟା ପକେଇ ଦେଇଛି, ଚାରିଆଡ଼େ ଖୋଜୁଥିଲା, କୁଆଡ଼େ ପଳେଇଲା। ହଉ, ମୁଁ ପକେଇ ସାରେ। ରକ୍ତ ରକ୍ତ ଦେ ବୁନ୍ଦି ଚିତା ପକେଇଛି, ଦେଖୁନ, ଆରମ୍ଭ କରୁଛି ଏଇନେକା। ମୁଁ ଶଳା ସକାଳୁ ଭୋରୁ ପକେଇଲିଣି, ଏ ଯାଇ ସରିନିଲୋ। ସକାଳୁ ପକେଇକି କେତେ କଷ୍ଟ। ଏଗୁଡ଼ା ସରିଗଲାଣି। ଆଁ ଆର୍ଟିଷ୍ଟ, ତମେ ଆଉ ଆର୍ଟିଷ୍ଟ ନୁହଁ? ଆଁ ଗାଇସ୍, ମୁଁ ଏବେ ଅଛି ବଡ଼ ବୋଉ ଘରଟି। କେତେଟା ଟାଇମ୍? 7ଟା 15 ହେଲାଣି, ତଥାପି ମୁଁ ଚିତା ପକା ସରିନି। ଆମ ଘରେ ପକେଇଲି, ଆମ ଘରଠୁ ଆସିଛି ଏଠିକି, ଏଇଠି ପକେଇଛି। କାଲି ସକାଳେ ଆସିଲେ ଦେଖେଇବି। କାଲି ମୋ ବର୍ଥଡେ। କାଲି ମାନେ ଆଜି, ମାନେ ପୋଷ୍ଟ କରିବି କାଲି, ତେଣୁକରି କାଲି ଲାଷ୍ଟ ମାଣବସା ଦିନ କହିଦେଲି। ବୋଲ, ହ୍ୟାଲୋ ଗାଇସ୍।
ବୋଲ।
ମୁଁ କହୁଛି, ରହିଥା।
ଗାଇସ୍, ଇଏ ହେଉଛି ଆମର କାଇ ଭାଇନା। ମୁଁ ଏଠି ଚିତା ପକଉଛି, ମତେ ଜମା ଚିତା ପକେଇ ଦଉନି।
ହ୍ୟାଲୋ ଗାଏ, ମୁଁ ତ ସନ୍ଧ୍ୟାବେଳେ ଝାଡ଼ା ନ ଗଲେ ରହିପାରିବିନି।
ହଁ, ତାପରେ?
ମା।
ତୁ ଯା, କହୁନୁ କଣ କହ।
ଟେଡି ଟେଣି।
ନା, ଏ ତୋ ଘରକୁ ସୁନ୍ଦର ଦିଶେ ଭାଇନା ଥିଲେ।
ଏଇ ଦେଖ।
ପଦ୍ମର ଅଧା ଦେଖାଉନି।
ଏଇ ଦେଖ, ଏଇଟା ହଉଛି ପଥର। ହେଲା।
ପଦ୍ମରେ ଏମିତି ପତର?
ଆଉ କଣ, ପଦ୍ମ ପଥର ଦେଖିନୁ ବୋଧେ?
ଓହୋ।
ହେଇଗଲା, ଏଇଟା ହଉଛି ତା ନାଡ଼।
ଇ ଭାଇରେ!
ଦେଖ, ହେଲା।
ତୋ ସ୍ତ୍ରୀ କି ଶିଖେଇବୁ। ଫାଇନାଲି ଏବେ ଚିତା ପକା ସରିଲା ଆଣ୍ଡ ବଡ଼ ଭାଉଜ ମୋର ଡ୍ରେସଟା ଟିକେ ସିଲେଇ କରିଦେଉଛନ୍ତି। ତ ତାପରେ ଯିବା ଭାରି ଘରକୁ। କ୍ୟା କରିସ୍? ଏବେ ଆସିଲି ଚିତା ପକେଇ, ଜାଣିଛୁ ନା ନାଇଁ? ଏଠି ପକଉଛୁ। ମୁଁ ପୁଣି ଆମ ଘରେ ଲାଷ୍ଟ। ଦେଖ, ମୋ ହାତ କେମିତି ହେଇଛି, ଦେଖ ଏଠିକି।
ତମର ପକେଇନୁ?
ଆମର ପକେଇ ଦେଇଛି, ଖାଲି ଏଇଗୁଡ଼ାକ। ଏଠି ଯାଇଥିଲୁ? ଓହୋ, ଆଉ ସବୁ ପକେଇ ଦେଇଛି। ଏଇଟା ଖାଲି ଆସିଲେ ପକେଇବି, ଏଇଠି ପକେଇଦେବ। ଗାଇସ୍, ଫାଇନାଲି ଆମର ସରିଲା ଚିତା ପକେଇବା। ସୋଫା ଭିତରେ ଆଡ଼େ ବସିଯାଇଛି। ଛାଡ଼େଇ ସାରିଲେଣି ଚିତା ଗୁଡ଼ା ସବୁ, ଛଡ଼େଇ ସାରିଲେଣି। ଏତେ କଷ୍ଟରେ ପକେଇବେ, ମାନେ ସବୁ ଛଡ଼େଇ ଦେବେ।
ଗାଇସ୍, ଆମର ଏଇଠି ଏତକ ଏମିତିକା। ଆମ ଠାକୁରଟା କହିଥିଲି ପୂର୍ବରୁ ହେଇନି। ବୋଉ, ଟିକେ ଠାକୁର ଲାଇଟ୍ଟା ଲଗେଇଦେଲୁ। ତ ଫାଇନାଲି ଇଏ ଆମର ମାତା ଲକ୍ଷ୍ମୀ। ତ ଚିତା ପକେଇବା ଆମର ସରିଲା। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ହେଇଛି। ଏଇଟା ଆକ୍ଚୁଆଲି ମୁଁ ମାନେ ଚିତାରେ କରିଛି, ତାପରେ ତୁଳି ରଙ୍ଗ ଦେଇଦେଇଛି। ଏଇଟା ଆମର ଆଟୁ ଘର। ପୁରୁଣା କାଳିଆରେ ଆଟୁ ଦେଖିଥିବେ, ସେଇ ଘର, ମାନେ ଯେଉଁ ଆଟୁରେ ଧାନ ଥୁଆ ହୁଏ, ତା ଭିତରେ ଆମର ଧାନ ଥୁଆ ହୁଏ ଆଗରୁ। ସେ ଯେଉଁ ଦୁଇଟା କବାଟ ଦେଖୁଛ ସେଇଠି। ତ ସେଥିପାଇଁକି ଏଇଟା ଲକ୍ଷ୍ମୀ ଘର। ହଉ ଚାଲ, ଏଇଠି ଟିକେ ଆଉ ଏଠି ବହୁତ କଷ୍ଟରେ ଚିତା ଗୁଡ଼ା ପକେଇଛି। ଚିତା ପକେଇଲା ପରେ ହାଲତ ପୁରା ଖରାପ ହେଇଯାଇଛି। ଦେଖାଉନି କି? ଦେଖାଉନି। ତ ଗାଇସ୍, ସକାଳେ ପୁରା ଚାଲିଛି କେବଳ ଇଏ କରି। ମୋ ହାତ ଦେଖିପାରୁଥିବେ, ରକ୍ତ କେଟା ହେଇଯାଇଛି, ରକ୍ତ କେଟା ହେଇଯାଇଛି ସାଇଡ଼ଟା ପୁରା, ଦେଖିଲେ ନା? ଆମର ପକେଇଲି, ତାପରେ ଜହ୍ନବାଜରୁ ବାସ୍ ଟିକେ ଦୁଇଟା ହାତୀ ପକେଇଛି। ଆଉ ମାମା ବୋଉ ଘର ଯାଇକି ପକେଇଲି, ମାନେ ବଡ଼ ବୋଉ ଘର। ତାପରେ ଆମର ପୁଣି ଆସିକି ଆଉ ଥରେ ପକେଇଲି। ଆକ୍ଚୁଆଲି ମୋତେ ସେ ଲକ୍ଷ୍ମୀଟା ପକେଇବାକୁ ମାନେ କେତେ କହିଲେ 3 ଘଣ୍ଟା ଲାଗିଯାଇଛି। 3 ଘଣ୍ଟା ଲାଗିଗଲା। ଫାଷ୍ଟ ଖଡ଼ି, ଖଡ଼ିରୁ କଲର୍, କଲର୍ରୁ ପୁଣି ଆଉ ଥରେ ଏ ଯେଉଁ ଚିତାରେ। ତ ସେଇଥିପାଇଁକି ଏତେ ଟାଇମ୍ ଲାଗିଲା। ତ ଠିକ୍ ଅଛି, ଆଜି ଆପଣମାନଙ୍କୁ ତ ଦେଖେଇଛି ସବୁକିଛି। ତ ଆଉ କିଛି ବେଶୀ କହିବିନି। ହାଲତ ପୁରା ଖରାପ ହେଇଯାଇଛି। ଖାଇକି ବାସ୍ ଟିକେ ଶୋଇପଡ଼ିବା, ତାପରେ ହିଁ ଭଲ ଲାଗିବ। ପୁଣି କାଲି ଆହୁରି ପୁଣି ସକାଳୁ ଉଠିବାର ଅଛି। ତ କାଲି ମୁଁ ଆଉ ଟିକେ ଭଲସେ ଭିଡ଼ିଓଟା ଆଣିବି ଏଇ ଯେଉଁ ଝୋଟିର। ତ ଆଜିର ଭିଡ଼ିଓ ବାସ୍ ଏତିକି। ତ ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି, ତ ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, comment, share and subscribe. Bye. ହଁ, ମୁଁ ଚିତା ଯେଉଁ ପକେଇଛି କେମିତି ଲାଗିଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ମୁଁ କାଲି ସକାଳେ ଯିବି। କାଲି ଯେହେତୁ ମୋର ବାର୍ଥଡେ ଅଛି, ମୁଁ କାଲି ସେପଟକୁ ଯିବି, ମାନେ ମାମା ବୋଉ ଘରଟିକି ଯିବି। କାଲି ହେଉଛି ମାଣବସା ଗୁରୁବାର। ଆଣ୍ଡ ଦେଖିବା ସେପଟେ ଚିତା ପକେଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଓକେ, ଏବେ ରହୁଛି, ବାଏ।